8 ନମ୍ବର, 8 ନମ୍ବର। ସେଇ କଲର୍ଟା ଭଲ ହେଇଛି ଯେ। ଆଉ କଲର୍ କ'ଣ ଅଛି ଟିକେ ଦେଖାଅ। ଓ, ହ୍ୱାଇଟ୍। ହଁ। ଲାଷ୍ଟିଂ ଭଲ। ଆଉ ସେମିତିର ଗୋଟେ ଦେଖା। ହଉଛି ତମକୁ ପାହାଡ଼, ଜୋତାର ପାହାଡ଼ ଫୁଲ୍ ପୁରା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ତ ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ମାନେ ମୁଁ ଭଏସ୍ ବି ଦେଉଛି ଇଭିନିଂରେ ଆଉ ଭିଡ଼ିଓଟା ବି ଇଭିନିଂ ଟାଇମ୍ ଥିଲା। ତ ଆପଣମାନଙ୍କୁ ଯେଉଁ ଏବେ ଦୃଶ୍ୟଟା ଦେଖାଯାଉଛି, ସେଇଟା ହେଉଛି ଆମ ବାଲିଗୁଡ଼ାର, ମାନେ ଆମ କନ୍ଧମାଳର ଫେମସ୍ ମାନେ ଜୋତା ଗୋଦାମ ଗୁଡ଼ାକ ସବୁ। ବାଲିଗୁଡ଼ାରେ ବହୁତ ସାରା ଜୋତା ଗୋଦାମ ଅଛି। ତ ବାଲିଗୁଡ଼ା ମୁଁ ଯେବେ ଯାଏ, କେବେ ହାତ ଛଡ଼ା କରେନି, କିଛି ନା କିଛି ଜୋତା ଧରିକି ଆସେ ଘର ପାଇଁ। ମାନେ ଅନ୍ୟ ଜାଗା ଅପେକ୍ଷା ଟିକେ ମୋତେ ଲୋ ଲାଗେ ଆଉ ଭେରାଇଟି ବି ମିଳେ। ତ ମିଷ୍ଟରଙ୍କ ପାଇଁ ଜୋତା କିଣା ଚାଲିଛି। ଆଜି ମୋ ପାଇଁ କିଛି କିଣିବିନି, କେବଳ ମିଷ୍ଟରଙ୍କ ପାଇଁ ଜୋତା କିଣା ସରିଲା। ତାପରେ ଆମେ ଆସିଛୁ, ଏଇଟା ହେଉଛି ସିଟି ମାର୍ଟ। ତ ଆଗରୁ ବି ଦୁଇଥର ଆସିଛି ଆଉ ଏଇଠିକୁ ଆସିବାର କିଛି ଉଦ୍ଦେଶ୍ୟ ହିଁ ନଥିଲା। ଏଥର କ'ଣ ହେଇଛି, ଆମର ଦଶହରା ପାଇଁ ସମସ୍ତଙ୍କ ପାଇଁ ଡ୍ରେସ୍ ପଟା ଅଛି। ତ ମୁଁ କହିଲି ଆସିଛି କହିଲେ ମୋ ସାନ ଝିଅକୁ ନା ଏ ଟାଇପ୍ର ବାନିଆନ୍ ଗୁଡ଼ାକ, ଡ୍ରେସ୍ ଗୁଡ଼ାକ ତାକୁ ଏଇ କପଡ଼ାର ହିଁ ତାକୁ ଭଲ ଲାଗେ। ତ ମୁଁ କହିଲି ତା ପାଇଁ କିଛି ନେଇକି ଯିବା, ସେଥିପାଇଁ ବୋଲି ଆସିଲି। ତ ଏଇଟା ମିଷ୍ଟରଙ୍କ ପାଇଁ ବାନିଆନ୍, ବେଶୀ ନାହିଁ, ଦୁଇଟା ସିଏ ନେଇକି ଯାଉଛନ୍ତି, ତାଙ୍କର ବି ଅଛି। ତ କିଛି କିଛି ଜିନିଷ ନେଇକି ଯିବା ପାଇଁ, ମାନେ ଆସିଛୁ ମାନେ ଗୋଟେ ଖାଲି ହାତରେ ଗଲେ ଦୁଃଖ କରିବନି ଦୋକାନଟା, ତ ସେଥିପାଇଁ ବୋଲି ଟିକେ ପଶିଲୁ ସୋରୁମ୍କୁ। ଆମ ଭଳିଆ ଲୋକ ଖାସ କରିକି କାଳେ ନ ଗଲେ ଆଉ ରାତି ଶୋଇପାରିବେନି। ମୁଁ କହିଲି ଚାଲ, ନୂଆ କ'ଣ ଆସିଛି ଟିକେ ଦେଖିବା କହିକି ପଳେଇ ଆସିଲୁ ଆଉ କିଛି କିଛି ନେଇକି ଗଲୁ। ଆଉ ଗୋଟେ ଦଶହରା ଭଳିଆ ଜିନିଷ ହେଉଛି, ଯଦି ଟିକେ ସପିଂ କରିବାନି ତାହେଲେ କେମିତି ହେବ? ଆଉ ଗୋଟେ ଜିନିଷ, ମିଷ୍ଟର ନା ମୋତେ କେବେ ମାନେ ପଇସା ପତ୍ର ଦିଅନ୍ତି, ମନା ନାହିଁ, କିନ୍ତୁ ଦଶହରା ବେଳେ ଟିକେ ଅଧିକ ଦେଇଥାନ୍ତି। ତ ସେ ପଇସା ଯଦି ଆକାଉଣ୍ଟରେ ରହିବ ଭଲ ନାହିଁ। ସେଥିପାଇଁ ବୋଲି ମୁଁ କହିଲି ନାଇଁ, ଚାଲ ଚାଲ, ମୋ ପାଇଁ ଟିକେ ମୁଁ କିଛି ଦେଖିବି। କିନ୍ତୁ ମୋ ପାଇଁ ନ ଦେଖିକି ମୋ ଝିଅମାନଙ୍କ ପାଇଁ ଡେଲି ୟୁଜ୍ର କିଛି କିଛି ଜିନିଷ ଦେଖୁଛି। କ'ଣ ନାହିଁ, ମାନେ କ'ଣ ନେଇଛି କ'ଣ ନ ନେଇଛି, ଆପଣମାନଙ୍କୁ ତ ସେଇଟା ଘରେ ସେୟାର କରିବି। ପ୍ରଥମେ ଆପଣ ଆମର ବାଲିଗୁଡ଼ାରେ ଯେଉଁ ଅଛି ସୋରୁମ୍ଟା, ତ ସେଇଟା ଦେଖନ୍ତୁ। ଏଇଟା ହେଉଛି ସିଟି ବାଜାର ମେଟ୍ରୋ। ତ ଏମିତି ଆଉ ଗୋଟେ ଦୁଇଟା ବାଲିଗୁଡ଼ାରେ ହେଇଗଲାଣି। ତ ଆପଣମାନେ ମୋ ଭିଡ଼ିଓ ଯିଏ ଦେଖୁଥିବ ସେ ଜାଣିଥିବ, ମୁଁ ପ୍ରତିବର୍ଷ ଦଶହରା ମାନେ ବ୍ରହ୍ମପୁର ଯାଇକି ଧରିକି ଆସେ। ବ୍ରହ୍ମପୁର ହଉ କିମ୍ବା ଭଞ୍ଜନଗର ହଉ କିମ୍ବା କୁଆଡ଼େ ଯାଇକି ଆସେ। କିନ୍ତୁ ଏବେ ମୁଁ ଦେଖିଲି ଆମ ଫୁଲବାଣୀରେ ଆଉ ବାଲିଗୁଡ଼ାରେ ବହୁତ ସାରା ସପିଂ ମଲ୍ ହେଇଗଲାଣି। ଯେଉଁଟା ଆମକୁ ସେଇଠି ମିଳୁଥିଲା, ସେଇ ରେଟ୍ରେ ଆମକୁ ଏଇଠି ମିଳିଯାଉଛି। ଆଉ ଦଶହରା ପାଇଁ ବି ତାଙ୍କର କିଛି କିଛି ଅଫର୍ ଥାଉଛି। ଅଫର୍ ତ ନୁହଁ, ମାନେ କେବେ କିଛି ଦିଅନ୍ତିନି, କିନ୍ତୁ ଦଶହରା ବେଳେ ସେଇ ଆମର ହିଁ କିଛି ଜିନିଷ ବଢ଼େଇବେ, ଫ୍ରିରେ ଦେଲା ଭଳିଆ ଦେବେ, ସେଇଟା ବି ମୁଁ ଜାଣିଛି। ତ ସେଇ ହିସାବରେ କିଛି କିଛି ଗିଫ୍ଟ ବି ଏଠି ବି ଥିଲା। ତ ଆପଣମାନଙ୍କୁ ମୁଁ ଦେଖେଇବି, ମାନେ କେତେ ଥାଉଜେଣ୍ଡ ଯାଇ କ'ଣ ସପିଂ କଲେ କ'ଣ ମିଳେ ସେ ଟାଇପ୍ର। ତ ମୁଁ ଆଜି କିଛି ବି ଫ୍ୟାନ୍ସି କି କିଛି ବି ପାର୍ଟି ୱେର୍ କିଛି ଦେଖିନି, କେବଳ ଡେଲି ୟୁଜ୍ର ଦେଖିଲି। ତାପରେ ଏମିତି ସୋରୁମ୍କୁ ଆସିଲେ ମୁଁ ଖାଲି ଡେଲି ୟୁଜ୍ର ବେଶୀ ଦେଖେ, କାହିଁକିନା ଏଠି ନା ପାର୍ଟି ୱେର୍ ଆପଣ ଖୋଜିବେ, ମାନେ ପିଲାମାନଙ୍କର ଆସିଯିବ, ଛୋଟ ଛୁଆମାନଙ୍କର, କିନ୍ତୁ ଆମମାନଙ୍କ ପାଇଁ ଜମା ବି ଭଲ ଲାଗେନି ଆଉ ବହୁତ କମ୍ କଲେକ୍ସନ୍ ଥାଏ ସେଗୁଡ଼ାକ। ଏମାନଙ୍କ ପାଖରେ ସବୁବେଳେ ଡେଲି ୟୁଜ୍ ମାନେ ଆଭେଲେବୁଲ୍ ଥାଏ। ତ ସେମିତି ହେଇକି ମୁଁ ମୋ ପାଇଁ ବହୁତ ଦେଖିଲି, ଯାଇକି ଚେଞ୍ଜ କଲି। ତାପରେ ମୋ ସାଇଜ୍ ବି ଟିକେ ବଡ଼ ହେଇଗଲାଣି, ଏକ୍ସେଲ୍ର ହେଉଛି। ତ ଏକ୍ସେଲ୍ ବି ଗୋଟେ ଗୋଟେ ମାନେ ମୋତେ କମ୍ଫର୍ଟ ଲାଗୁନି, ସେଥିପାଇଁ ବାରମ୍ବାର ଯାଇକି ଚେଞ୍ଜିଂ ରୁମ୍କୁ ଯାଇକି ଚେଞ୍ଜ କରିକି ଆସିଲି। ତଥାପି ମୋତେ ଭଲ ଲାଗିଲାନି। ତଥାପି ଗୋଟେ ଦୁଇଟା ନେଇଛି, ମାନେ ମୁଁ କମ୍ଫର୍ଟ ଲାଗିଲାନି କିଛି ବି ଜିନିଷ। ସେ ବଡ଼ ସାଇଜ୍ ବି ଦେଲେ, ସାଇଜ୍ଟା ଠିକ୍ ଅଛି, କିନ୍ତୁ ପିନ୍ଧିଲା ବେଳକୁ ସାଇଜ୍ ଠିକ୍ ନାହିଁ, କାହିଁକିନା ମୋ ସାଇଜ୍ ମୁଁ ଜାଣିଛି। ତ ସେମିତି ହେଇକି ଗୋଟେ ଦୁଇଟା ଯାହା ବାଛିବା କଥା ବାଛିଲି। ଆଉ ଏଠିକାର ଗୋଟେ ଭଲ ଜିନିଷ ମୋତେ ଏବେ ଭଲ ଲାଗିଲା। ଆଗରୁ ଆସିଲେ ନିଜେ ଗୋଟେ ଟ୍ରଲି ବ୍ୟାଗ୍ଟେ ଧରିକି ନିଜେ ହିଁ କିଣିବାକୁ ପଡ଼ୁଥିଲା। କିନ୍ତୁ ଏବେ କ'ଣ ହେଉଛି, ଆମେ ଯାହା ବି ଗୋଟେ ଜିନିଷ ବାଛିଦେଲୁ, ଆମ ପଛପଟେ ଜଣେ ଆସିକି, ସେଇଠିର ଝିଅ କିମ୍ବା ପୁଅ ଆସିକି ପଛପଟେ ଛିଡ଼ା ହେଇକି ଆମଠୁ ଜିନିଷ ନେଇଯାଇକି ସିଏ ତାଙ୍କର ରଖିବାର ବ୍ୟବସ୍ଥା କରନ୍ତି। ଆମେ ଗଲାବେଳେ ସବୁ ଆମ ସାଙ୍ଗରେ ଯାଇକି ଯେଉଁଠି ବିଲିଂ ହେବ ସେଇ ପାଖକୁ ନେଇ ଆସନ୍ତି। ବହୁତ ଭଲ ଲାଗିଲା, ମାନେ ଆମକୁ ଆଉ ଧରିକି ବୁଲିକି କିଣିବାକୁ ବି ପଡ଼ୁନାହିଁ। ତ ବହୁତ ବଢ଼ିଆ କଥା, ଏଥର ଏମିତି କରିଛନ୍ତି। ତ ଦେଖନ୍ତୁ, ଆପଣମାନଙ୍କୁ ଆମ ବାଲିଗୁଡ଼ାର ସିଟି ମେଟ୍ରୋ ବାଜାର, ମାନେ ସିଟି ବାଜାର ମେଟ୍ରୋ ଏମିତି ବୋଧେ ନାଁ ତା'ର। ତ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଆଉ ବାଲିଗୁଡ଼ାରୁ, କନ୍ଧମାଳରୁ କିଏ କିଏ ଅଛନ୍ତି ସବୁ କମେଣ୍ଟ କରିବେ, ଭଲ ଲାଗିବ। ଆପଣମାନଙ୍କ କମେଣ୍ଟ ତ ଦେଖିବା ମୋର ସୌଭାଗ୍ୟ, ବେଳେବେଳେ ଆସେ। ଆଉ ଏଇଟା ଦେଖନ୍ତୁ, ମାନେ ଫ୍ରି ଗିଫ୍ଟଟା ମିଳିଛି ମୋତେ। ତ ମାନେ ଆମର 5000 ଏମିତି ହେଲା, ସେଥିପାଇଁ ଏଇଟା ଦେଲେ। ମାନେ 3000 ପ୍ଲସ୍ ଯାହାର ହେଇଥିବ ଏଇଟା ଦିଅନ୍ତି। ଆଉ ଗୋଟେ 6000 ହେଲେ ସେ ପୁଣି ଗୋଟେ ଲେଦର ବ୍ୟାଗ୍ ଥିଲା। ମୁଁ ଦେଖିଲି ଲେଦର ବ୍ୟାଗ୍ର ରେଟ୍ ଖାଲିଟାରେ 12-13 ଲେଖିଛନ୍ତି, କିନ୍ତୁ 1500 କି 2000 ଟଙ୍କାର ବ୍ୟାଗ୍ ବି ହେବନି ସେଇଟା ସେମିତି। ତ ଦେଖନ୍ତୁ ବିଲ୍, ଗୋଟେ ଟିଙ୍ଗିରି ମିଙ୍ଗିରି ଜିନିଷ ଯାହା ଆଣିଲି ତା'ର ଗୋଟେ ଲମ୍ବା ବିଲ୍ଟେ ହେଇଗଲା। ତ ଆମର ସପିଂ ସରିଗଲା, ମିଷ୍ଟରଙ୍କ ସହିତ ଆମେ ଯାଉଛୁ। ତ ଚାଲନ୍ତୁ ଦେଖିବା, ଯିବା ବାଟରେ ବି ଆଉ କିଛି କିଛି ଅଛି ଆପଣମାନଙ୍କ ପାଇଁ ସ୍ପେସିଆଲ୍। ତ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରୁଥାନ୍ତୁ, କମେଣ୍ଟ କରିବାକୁ ଜମା ଭୁଲନ୍ତୁନି, ଆଉ ଚ୍ୟାନେଲଟାକୁ ଯିଏ ବି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ। ତ ଏଇଟା ହେଉଛି ସ୍ପେସିଆଲ୍ ମୋ ପାଇଁ ଏଇ ଜାଗାଟା। ତ ଏଇଟା ହେଉଛି ମୋ ମାମୁଁ ଗାଁ। ତ ଏଠିକାର ମେଢ଼ ଦେଖେଇବି, ବଢ଼ିଆ ହେଇଛି, ବହୁତ ଭଲ ହେଇଛି। ଦେଖନ୍ତୁ, ମାନେ କେଉଁ ମନ୍ଦିର ଷ୍ଟାଇଲ୍ ହେଇଛି, ଆପଣମାନେ ମୋତେ କମେଣ୍ଟ କରିବେ, ଠିକ୍ ଅଛି? ତ ଦେଖନ୍ତୁ, ବହୁତ ମାନେ ମିସ୍ କଲି। ଛୋଟବେଳେ ଆମର ସବୁ ଦଶହରା ଏଠି ହିଁ କଟିଛି। ଏଇଟା ପଛପଟ ସାଇଡ଼୍, ଆପଣମାନଙ୍କୁ ଫ୍ରଣ୍ଟର ଦେଖେଇବି ମେଢ଼ର ଡିଜାଇନଟା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏରିଆକୁ ଦେଖିଲେ ଏଇଟା ବହୁତ ଭଲ ହେଇଛି। ମାନେ କନୁଆଙ୍ଗା ଏତେ ବି ବଡ଼ ନୁହଁ, ଆମ ଉଦୟଗିରି ଭଳିଆ ଛୋଟ, କିନ୍ତୁ ତାଙ୍କେ ବହୁତ ଭଲ କରୁଛନ୍ତି। ପ୍ରତିବର୍ଷ ସବୁ ଜିନିଷରେ ତାଙ୍କେ ଆଗଭର ଆଉ ବହୁତ ଭଲ ବି କରିଥାନ୍ତି। କାହିଁକିନା ମୁଁ ନ ଗଲେ ବି ମୋ ପାଖରେ ସବୁବେଳେ ସବୁ ଭିଡ଼ିଓ ରୁହେ, ଯେହେତୁ ମୋ ମାମୁଁ ଘର, ସବୁ ଖବର ମୁଁ ରଖେ। ତ ଦେଖନ୍ତୁ, ଏଇଟା ଫାଇନାଲ୍ ଲୁକ୍। ମୁଁ ବ୍ୟାକ୍ ପଟୁ ଦେଖେଇଲି, ଭଲସେ ଦେଖାଗଲାନି। ଆପଣମାନଙ୍କୁ କାଲିର ଭିଡ଼ିଓରେ ପୁରା ଦେଖେଇବି। ଆଉ ଦେଖନ୍ତୁ, ଆସିଲା ବେଳେ ମାର୍କେଟରେ ଆମେ ଜିଉ ଦେଇକିରି ଏଇଟା ତ ମୋ ପାଇଁ ସେଠି କିଛି ଭଲ ମିଳିଲାନି, ତ ମୁଁ ଆସିଛି ଏଠିକୁ ଆମ ଓଡ଼ିଶାର ସଂସ୍କୃତିକୁ ଆଗକୁ ବଢ଼େଇବାକୁ ଆଉ ମିଷ୍ଟରଙ୍କର ପଇସା ଖସାଇବା ପାଇଁ। ସେମିତି କିଛି ନୁହଁ, ମୁଁ ମୋ ସ୍ୱାମୀଙ୍କୁ କେବେ ବି ଏମିତି ହଇରାଣ କରିବିନି, କିନ୍ତୁ ଦଶହରା ବେଳେ ସେ ଖୋଲା ହୃଦୟରେ ମୋତେ ଦେଇ ଦେଇଛନ୍ତି, ସତ କହୁଛି। ତ ମୁଁ କହିଲି ମୋ ପଇସାଟା ଯାହା ବି ଭଲ କାମରେ ଲଗେଇବି, ଗୋଟେ ସମ୍ବଲପୁରୀ କପଡ଼ାଟେ ନେଇଯିବି। ତ ମୋ ପାଖରେ ସତ କହୁଛି ଗୋଟେ ମାନେ ଗୋଟେ କେବଳ କୁର୍ତ୍ତୀଟେ ଅଛି ସମ୍ବଲପୁରର, ଆଉ କିଛି ନାହିଁ। ଶାଢ଼ୀ ଅଛି, ଡ୍ରେସ୍ ନାହିଁ। ମୁଁ କହିଲି ମୋ ମାପର ତ ଫିଟିଙ୍ଗ ମୋତେ ଜମା ବି ଭଲ ଆସୁନି, ସେଥିପାଇଁ ମୁଁ କପଡ଼ା ଗୋଟେ ନେଇଯାଉଛି। ଡେଲି ମାନେ ଡେଲି ୟୁଜ୍ର ହିଁ କିଛି ଗୋଟେ ଦୁଇଟା ଧରିକି ଆସିଥିଲି। ଆଉ ଏଥିରୁ ଏଇଟା ଦେଖୁଛି ମୁଁ, ତ କେଉଁଟା ନେଲି ଆପଣମାନଙ୍କୁ ଡାଇରେକ୍ଟ ଡ୍ରେସ୍ ପିନ୍ଧିକି ଦେଖେଇବି। ସେଇଟା ମୁଁ ଏପଟକୁ ହିଁ ସିଲେଇବାକୁ ଦେଇ ଦେଇକି ପଳେଇଲି। ତ ଆପଣମାନଙ୍କୁ କେଉଁ କପଡ଼ାଟା ଭଲ ଲାଗିଲା ମୋତେ କହିବେ। ଆଉ କିଛି ଯଦି ସପିଂ କରିକି ଆଣିଛୁ ଜିନିଷ, ଛୁଆମାନେ ନ ଦେଖିଲା ଯାଇ ରଖେଇ ଥୁଆଇ ଦେବେନି। ତ ଆମେ ଯେମିତି ପହଞ୍ଚିଲୁ, ଆମକୁ ନା ଚାହା ପିଇବାକୁ ବି ଦେଲେନି ମୋ ଝିଅ ଦୁଇଟା। ଜଲ୍ଦି ଦେଖାଅ କ'ଣ ଆଣିଛ କି ନାହିଁ। ତ ତାଙ୍କୁ ଦେଖେଇଲି। ଆଉ ଏଇଟା ଦେଖନ୍ତୁ କେମିତି ପୋଟଲି, ମାନେ ଯେଉଁ କ'ଣ କୁହନ୍ତି ପୋଟଲି ଯେଉଁ କୁହନ୍ତିନି, ସେ ଟାଇପ୍ର ବାନ୍ଧିକି ଦେଇଛନ୍ତି ସେମାନେ। ସେଇଟା ତାଙ୍କର ସିଷ୍ଟମ୍। ଆଉ ଏଇଟା ଦେଖନ୍ତୁ ଫ୍ରି ଗିଫ୍ଟ, ମୁଁ ସେଠି ଆପଣମାନଙ୍କୁ ଦେଖେଇ ନଥିଲି, ଏବେ ଦେଖେଇ ଦେଉଛି। କିଲର୍ ଲେଖା ହେଇଛି ସତ, କିନ୍ତୁ ଭଗବାନ ଜାଣିଛି ଏଇଟା ଅରିଜିନାଲ୍ ନା ଡୁପ୍ଲିକେଟ୍ ପ୍ରଡ଼କ୍ଟ ଗୁଡ଼ାକ। ମାନେ ନେମ୍ଟା ତା'ର ବ୍ରାଣ୍ଡ ଅଛି, କିଛି MRP ନାହିଁ, କିଛି ନାହିଁ। ସେ ତାଙ୍କର ଫ୍ରି ଗିଫ୍ଟ ଦେଇଛନ୍ତି, ସବୁ ପ୍ରକାର ଅଛି। ମାନେ ଏଇଟା ସବୁ ଆମର କ'ଣ ଗାଧୋଇବା ସାମାନ ସବୁ, ମାନେ ସାମ୍ପୋ, କଣ୍ଡିସନର୍, ଫେସ୍ ୱାଶ୍ ଆଉ ବଡ଼ି ୱାଶ୍ ଲିକ୍ୱିଡ଼ ଏଗୁଡ଼ାକ ସବୁ ଦେଇଛନ୍ତି। ଆଉ କିଛି ପ୍ଲାଷ୍ଟିକ୍ ବେଶୀ କିଛି ନାହିଁ, ଗୋଟେ ଦୁଇଟା। ମୋ ଝିଅମାନଙ୍କୁ ଆଇରେ ଟିଫିନ୍ ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଆଣିଛି। ଆଉ ଦେଖନ୍ତୁ, ତ ମୋ ଝିଅ ସବୁ ଯାଇକି ଦେଖାଉଥିଲା, ତ ମୁଁ କହିଲି ହଉ ଦେଖା ଦେଖା, ଠିକ୍ ଅଛି। ତ ସପିଂ କ'ଣ ହେଇଛି ନ ଦେଖିଲେ ବି ହେବନି। ଆଉ ଗୋଟେ ଜିନିଷ, ସେ ବିଲ୍ଟା ମୁଁ ଆଣିଥିଲି ବାଟରେ ଯେତେବେଳେ ଆମେ ଆସୁଥିଲୁ, ଇଭିନିଂ ହେଇଯାଇଥିଲା, ମାନେ ପୁରା ରାତି କହିଲେ ଚଳିବ, ପୁରା ରାତି ହେଇଯାଇଥିଲା। ଆଉ ମାନେ ଏ ବଡ଼ ବ୍ୟାଗ୍ଟାକୁ ତ ମିଷ୍ଟର ଆଗପଟେ ରଖିଦେଲେ, ମୁଁ କିଛି ଜିନିଷ କୋଳରେ ଧରିଥିଲି, ସେ ବିଲ୍ଟା ହିଁ ଉଡ଼େଇକି ପଳେଇଲା ଜଙ୍ଗଲ ଭିତରେ। ମାନେ ଇଏରେ ହେଇଥିଲେ ମୁଁ ଗୋଟେ ଦେଇଥାନ୍ତି। ମୁଁ କହିଲି ବିଲ୍ ବି କିଛି ଆବଶ୍ୟକ ନାହିଁ, ତଥାପି ମୁଁ ଦେଖିଥାନ୍ତି କେଉଁଟା କେମିତି କ'ଣ ହେଇଛି। ଆଉ ଆମ ଆରୁ ସିନା ଆଜିକାଲି ମାନେ ଛୋଟ ଛୁଆର ଡ୍ରେସ୍ ତାକୁ ଭଲ ଲାଗୁନି, ସେ କହୁଛି ମୁଁ ତୋ ଭଳିଆ ପିନ୍ଧିବି, ଜିନ୍ସ ଉପରେ କୁର୍ତ୍ତୀ ଗୁଡ଼ାକ ପିନ୍ଧିବି କହୁଛି। ତ ଠିକ୍ ଅଛି, ତାକୁ ସେଇଟା ଆଣିଦେଲି। ଆଉ ଅଲଗା ଗୁଡ଼ାକ କିଛି ପିନ୍ଧୁନି, ଫ୍ରକ୍ ଗୁଡ଼ାକ ସବୁ ଅଛି। ତ ମୁଁ କହିଲି ତା ଚଏସ୍ରେ ତାକୁ ଆଣିଦେଇଛି, ସେ ଖୁସି ହେଇଯାଉଛି। ଆଉ ଏଇଟା ଦେଖନ୍ତୁ, ମୋ ସାନ ଝିଅ କହୁଛି, ସେ କିଛି ଜାଣିନି କ'ଣ, ମୋତେ କହୁଛି ତୁ ଲୋ କ୍ୱାଲିଟିର ତୋ ପାଇଁ ଆଣିଛୁ। ମୁଁ କହିଲି ତା କଥା ଶୁଣିକି ମୋତେ ଆଉ ପିନ୍ଧିବାକୁ ଇଚ୍ଛା ହେଲାନି। ସେ ଯେମିତି କହିଲା, ଏତେ ଟିଙ୍ଗିରି ହେଇକି ମୋତେ ଏମିତି ଡାଇଲଗ୍ ମାରିଲା। ତ ଆପଣମାନଙ୍କୁ ମାନେ କେମିତି ଲାଗିଲା ଆମର ସପିଂ ଭିଡ଼ିଓ ମୋତେ କହିବେ। ମାନେ ଆମ କନ୍ଧମାଳରେ ଯେହେତୁ ସପିଂ ମଲ୍ ହେଇଗଲାଣି, ଆଉ ଆମକୁ ବାହାରକୁ ଯିବାକୁ ପଡ଼ୁନି, ମୋତେ ସେଥିପାଇଁ ଭଲ ଲାଗୁଛି। ଆଉ ସହଜରେ ଏଥର ଆମେ ଚାହିଁଥିଲେ ବି ଯିବାକୁ ଇଚ୍ଛା ହେଇନଥାନ୍ତା, ଏଥିପାଇଁ ଯେ ଆମ କଳିଙ୍ଗିଆ ଘାଟିଟା ଭାଙ୍ଗି ଯାଇଛି। ଆଉ ମୁଁ ଯେହେତୁ ଶୀତରେ ଥରି ଥରିକି ଆସିଛି, ଘୋଡ଼ାଘୋଡ଼ି ହେଇକି ବସିଛି, ଏମାନଙ୍କୁ ଗରମ ହେଉଛି, ଫ୍ୟାନ୍ ଲଗେଇକି ବଇଛନ୍ତି। ମିଷ୍ଟରକୁ ତ କିଛି ହେବାର ନାହିଁ, ସେ ପୁରା ପଥର। ମୋତେ କିନ୍ତୁ ଶୀତ ହେଉଛି, ଘୋଡ଼ାଘୋଡ଼ି ହେଇକି ବଇଛି ମୁଁ। ଆଉ ଖାଇବାକୁ ବି ଦେଲେନି ମୋତେ, କହିଲେ ଆଗ ଦେଖା ତାପରେ ଖାଇବୁ। ତ ସେମାନଙ୍କୁ ମୁଁ ବୁଝେଇ ଦେଉଛି ଏଇ ଜିନିଷ ଏଇଟା। ତ ମୋ ସାନ ଝିଅ କହୁଛି ମୋର 2ଟା ଆଉ ଦିଦିର 2ଟା। ମୁଁ କହିଲି ଆଉ ଖୋଳଟା ମୋର। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିବେ। ଆଉ ମୋ ଭଏସ୍ଟା ବି ଟିକେ ବସିଯାଇଛି, ଏଥିପାଇଁ ଯେ ମୁଁ ଥଣ୍ଡାରେ ବୁଲିଛି ବୋଲି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ମୁଁ ଆଜି ପାଇଁ ରହିଲି, ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ଆଜିକାଲି ଟିକେ ଡିସକଣ୍ଟିନ୍ୟୁ ହେଉଛି, ଏଥିପାଇଁ ଯେ ଦଶହରା ପାଇଁ ଟିକେ ଏପଟ ସେପଟ ମୁଁ ହେଉଛି, କିନ୍ତୁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।